ସୁନା ଭଳି ଚଢ଼ା ଦରରେ ବିକ୍ରି ହେଉଛି ଆମ୍ବ, ଆଉ ତାହା ପୁଣି କେଜି ପ୍ରତି 3 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ସତ୍ୟ। ଏହି ଆମ୍ବ ବଜାରରେ କେଜି ପ୍ରତି ପ୍ରାୟ 3 ଲକ୍ଷ ଟଙ୍କାରେ ବିକ୍ରି ହେଉଛି। ଏହା ଜାପାନର ଏକ ପ୍ରଜାତି ହୋଇଥିଲେ ହେଁ ଏବେ ଭାରତର ବିଭିନ୍ନ ରାଜ୍ୟରେ ଏହି ପ୍ରଜାତିର ଆମ୍ବ ପ୍ରତି ଲୋକଙ୍କ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳୁଛି। ଜାପାନର ଏହି ପ୍ରସିଦ୍ଧ ଫଳ ହେଉଛି ମିୟାଜାକି ଆମ୍ବ। ଜାପାନର ଏକ ସହରର ନାମ ଅନୁଯାୟୀ ଏହାର ନାମ ମିୟାଜାକି ରହିଛି। ଜାପାନିଜ ଭାଷାରେ ମିୟାଜାକିର ଅର୍ଥ ଉଦିତ ସୂର୍ଯ୍ୟ। ଆମ୍ବର ରଙ୍ଗ ମଧ୍ୟ ଉଦୟ ହେଉଥିବା ସୂର୍ଯ୍ୟଙ୍କ ପରି ଲୋହିତ ରଙ୍ଗ। ଏଥିରେ ରହିଛି ଚମତ୍କାରୀ ଔଷଧୀୟ ଗୁଣ। ଭିଟାମିନ୍ ଏ, ଭିଟାମିନ୍ ସି ଓ ପ୍ରଚୁର ମାତ୍ରାରେ ଡାଏଟାରୀ ଫାଇବର ଏହି ଆମ୍ବରେ ରହିଛି, ଯାହା ଦୃଷ୍ଟିଶକ୍ତି ବୃଦ୍ଧି କରିବା ସହ ଚର୍ମରେ ଚମକ ଆଣିଥାଏ ବୋଲି କୁହାଯାଉଛି। ଉର୍ବର ମାଟି, ଉଷ୍ମ ଜଳବାୟୁ ଓ ଯଥେଷ୍ଟ ମାତ୍ରାରେ ଜଳ ମିଳିଲେ ଏହା ଦ୍ରୁତ ଗତିରେ ବଢ଼େ। ଏହି ପ୍ରଜାତିର ଆମ୍ବ ବେଶ ରସାଳ। ଏହି ମିୟାଜାକି ପ୍ରଜାତିର ଆମ୍ବର କିଲୋ ପ୍ରତି ମୂଲ୍ୟ ରହିଛି 2.5 ଲକ୍ଷରୁ 3 ଲକ୍ଷ ଟଙ୍କା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।